ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବହୁତ ଇଜି ଆଉ ଟେଷ୍ଟି ରେସିପି। ବହୁତ ସହଜରେ କମ୍ ସମୟରେ ବନିବ ଆଉ ଖାଇବାକୁ ଏକଦମ ଟେଷ୍ଟି ଆଉ ଚଟପଟା ଲାଗିବ। ଯେମିତି ରାଗ ଲୁଣି ସହିତ ଚଟପଟା ଲାଗିବ ନା, ପଖାଳ ଭାତ ସହିତ ହେଉ କିମ୍ବା ଗରମ ଭାତ ସହିତ ବହୁତ ହି ଟେଷ୍ଟି ଲାଗିବ ଏଇ ଚୋଖା ବା ଫୁଲକୋବିର ଭର୍ତ୍ତା। ତ ଆଜି ଆମେ ଫ୍ରେଶ୍ ଫୁଲକୋବିର ଭର୍ତ୍ତା ବନେଇବା, ଯେଉଁଟାକି ବହୁତ ହି ଇଜିରେ ବନିବ ଆଉ ଖାଇବାକୁ ଏକଦମ ଟେଷ୍ଟି ଲାଗିବ। ଶୀତଦିନେ ଏଇ ଫ୍ରେଶ୍ ଫ୍ରେଶ୍ ଫୁଲକୋବିରେ ହିଁ ଏଇ ରେସିପି ବହୁତ ହି ସୁଆଦିଆ ଲାଗିବ, ତେଣୁ ଆଜିକାଲି ହିଁ ୟାକୁ ଆପଣମାନେ ବନେଇ ପାରିବେ। ତ ଏଇ ଫୁଲକୋବିର ଭର୍ତ୍ତା ବନେଇବା ପାଇଁ ଆମକୁ ଫ୍ରେଶ୍ ଫୁଲକୋବି ଦରକାର। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଯାଇଛି ଆଉ ତା'ର ପଛଆଡ଼ ନାଡ଼ ଗୁଡ଼ିକୁ କାଢ଼ିକି ବାହାର କରିନେବା। ଏଇ ନାଡ଼ର ବି ବହୁତ ରେସିପି ଅଛି, ମୁଁ ଆଗରୁ ଅପଲୋଡ଼ କରିଛି। ଆପଣ ଯଦି ଚାହାନ୍ତି, ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ନାଡ଼ ଗୁଡ଼ିକ କାଢ଼ି ସାରିବା ପରେ ଭିତରେ ପୋକ ଅଛି ନା ନାହିଁ ପୁରା ସିଓର କରିନେବା। ଭଲ ଭାବେ ତାକୁ ଖୋଲି ଖୋଲିକି ପାଖୁଡ଼ା ଗୁଡ଼ିକୁ ଦେଖିନେବା, ଯେମିତି ସେଥିରେ କିଛି ବି ପୋକ ନଥାଏ। ୟାକୁ ଆମେ ଫ୍ରେଶ୍ ପାଣିରେ ଭଲ ଭାବେ ଦୁଇଥର ଧୋଇ ନେବା, ଯେମିତି ଭିତରେ ଯଦି କିଛି ବି ପୋକ ଥିବ ନା ବାହାରିଯିବ, ଆଉ ଏହାର ଯଦି ମଇଳା ବି କିଛି ଲାଗିଥିବ ନା ବାହାରିଯିବ। ୟାକୁ ଭଲ ଭାବେ ପ୍ରଥମେ ଦୁଇଥର ଧୋଇ ନେବା। ଆଉ ଧୋଇ ସାରିବା ପରେ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ନେଇଯିବା 2 କପ୍ ପାଣି। ୟାକୁ ଆମେ ବସାଇ ନେବା ଗ୍ୟାସ୍ ଉପରେ। ଆଉ ଏଥିରେ ଦେଇଦେବା ଗୋଟେ ଅଧା ଚାମଚ ଲୁଣ। ଲୁଣ ସହିତ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଆଉ ୟାକୁ ଆମେ ଗରମ ହେବାକୁ ଦେଇଦେବା। ଯେତେବେଳେ ପାଣି ପୁରା ଗରମ ହେବ, ସେତେବେଳେ ଦେଇଦେବା ଏଥିରେ ଫୁଲକୋବିକୁ। ଫୁଲକୋବିକୁ ଏମିତି ଗୋଟା ସାଙ୍ଗରେ ହେଇଦେଇଛି। ଆପଣଙ୍କ ପାଖରେ ଯଦି ଡାଉଟ୍ ଲାଗୁଛି ଯେ ଭିତରେ ପୋକ ଥାଇପାରେ, ତ ଆପଣ ଚାହିଁଲେ ଏହାକୁ ବଡ଼ ବଡ଼ ପାଖୁଡ଼ାରେ 2-3 ଖଣ୍ଡ ବି କରିପାରିବେ। ଫୁଲକୋବି ସିଝିବା ପାଇଁ 5ରୁ 7 ମିନିଟ୍ ଲାଗିଯିବ। ସେତିକି ଭିତରେ ଆମେ ଅଲଗା ପ୍ରିପାରେସନ୍ କରିଦେବା। ଏଠି ମୁଁ ନେଇଯାଇଛି 2ଟା ଟମାଟୋ, ତାକୁ ମଝିରୁ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ରସୁଣ ନେଇଯାଇଛି, ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜ ବି ନେଇଯାଇଛି, 2ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ବି ନେଇଯାଇଛି। ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ହେଇଯାଇଛି। ଆଉ ଏଠି ମଝିରେ ମୁଁ ଗୋଟେ ଥର ଫୁଲକୋବିକୁ ଲେଉଟେଇ ନେଇଥିଲି, ଯେମିତି ସବୁଆଡ଼େ ଭଲ ଭାବେ ସିଝିଯିବ। ତେଣୁ ମଝିରେ ଗୋଟେ 3-4 ମିନିଟ୍ ପରେ ୟାକୁ ଲେଉଟେଇ ନେବା। ଆଉ 3-4 ମିନିଟ୍ ପରେ ଦେଖିବେ ଆମର ଫୁଲକୋବି ସିଝି ଯାଇଥିବ। ହାଇ ଫ୍ଲେମ୍ରେ ସିଝେଇ ଦେବା, ସେ ଆରାମରେ 7ରୁ 8 ମିନିଟ୍ ଭିତରେ ସିଝିଯିବ। ଏଠି ଫୁଲକୋବି ସଫ୍ଟ ହେଇଯାଇଛି। ୟାକୁ ଆମେ ବର୍ତ୍ତମାନ ପାଣିରୁ ବାହାର କରିନେବା ଆଉ ବଳକା ପାଣିକୁ ଫୋପାଡ଼ି ନେବା। ୟାକୁ ଦେଖନ୍ତୁ, ମୁଁ ବାହାର କରିକି ଗୋଟିଏ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ରଖିନେଇଛି। ଆଉ କଡ଼େଇ, ସେଇ କଡ଼େଇକୁ ହିଁ ଆଉ ଥରେ ଗରମ କରିବାକୁ ରଖିନେଇଛି। ସେଥିରେ ଦେଇଦେବା ସୋରିଷ ତେଲ 2ରୁ 3 ଚାମଚ। ଭଲ ଭାବେ ତେଲ ଗରମ ହେଇଗଲେ ସେଥିରେ ଦେଇଦେବା ଲମ୍ବା ଲମ୍ବା କାଟିକି ରଖିଥିବା ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଆପଣ ମିଡ଼ିୟମ୍ ସାଇଜ୍ର ଦୁଇଟା ବି ନେଇପାରିବେ। ଆଉକୁ ଆମେ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ହାଇ ଫ୍ଲେମ୍ କରିବାନି, ଗୋଟେ ଆଡ଼ୁ ପୋଡ଼ିଯିବ ଆଉ ଗୋଟେ ଆଡ଼େ ଭଲ ଭାବେ ହେଇନଥିବ। ମିଡ଼ିୟମ୍ ଫ୍ଲେମ୍ରେ ଯଦି ଭାଜିବା ନା, ବହୁତ ବଢ଼ିଆ ବନିବ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଭାଜି ସାରିବା ପରେ ଆମର ପିଆଜ ଗୁଡ଼ିକ ଭଲ ଭାବେ ଗୋଲ୍ଡେନ୍ କଲର୍ ହେଇଯାଇଛି। ୟାକୁ ଆମେ ଏମିତି ଯଦି ସାଇଡ଼୍ କରିକି ଟିକେ ଚାପି ନେବା ନା, ତାହେଲେ ଯାହା ବି ଏକ୍ସେସ୍ ତେଲ ଥିବ ସେସବୁ ବାହାରିଯିବ। ଆଉ ଆମର ଗୋଲ୍ଡେନ୍ କଲର୍ ହେଇଯାଇଥିବା ପିଆଜକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିପାରିବା। ତ ଏଠି ଦେଖନ୍ତୁ, ସୁନ୍ଦର କଲର୍ ଭାବେ ଭାଜି ହେଇଯାଇଛି ଆମର ପିଆଜ ଗୁଡ଼ିକୁ। ଏଗୁଡ଼ିକୁ ବାହାର କରିନେବା ଗୋଟେ ଥାଳିକୁ। ଆଉ କଡ଼େଇରେ ତ ତେଲ ବହୁତ ଅଛି, ଏଥିରେ ଆମେ ପକାଇ ନେବା ଲଙ୍କା। ମୁଁ ଏଠି 3ଟି ଶୁଖିଲା ଲଙ୍କା ଆଉ 2ଟି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ କେବଳ ଶୁଖିଲା ଲଙ୍କା ନେଇପାରିବେ। କଞ୍ଚା ଲଙ୍କା ପକାଇଲେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତେଣୁ ମୁଁ ଏଠି 2ଟି କଞ୍ଚା ଲଙ୍କା ନେଇଯାଇଛି ଆଉ ତାକୁ ମଧ୍ୟ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ଶୁଖିଲା ଲଙ୍କା ଗୁଡ଼ିକ ପୁରା ଭାଜି ହେଇଗଲେ ବହୁତ ବଢ଼ିଆ ବାସ୍ନା ଆସେ। ତ ତାକୁ ଆମେ ଭଲ ଭାବେ ଭାଜି ନେବା ଆଉ ଥଣ୍ଡା ହେଲା ପରେ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ବନିଯିବ। ସେଇ ତେଲରେ ହିଁ ଏଠି ପକାଇ ନେଇଛି ଗୋଟେ ରସୁଣର କୋଳ ଗୁଡ଼ିକୁ, ପୁରା ତା'ର ଚୋପା ବାହାର କରିନେଇଛି। ଆଉ ରସୁଣକୁ ମଧ୍ୟ ସେମିତି ଗୋଲ୍ଡେନ୍ କଲର୍ କରିକି ବାହାର କରିନେବା। ସବୁଗୁଡ଼ାକ ଗୋଟେ ଗୋଟେ କରିକି ଯଦି ଭାଜିବା ନା, ସବୁଗୁଡ଼ାକ ପରଫେକ୍ଟ ଭାବେ ଭାଜି ହେଇଯିବ। ଆପଣ ଚାହିଁଲେ ଗୋଟେ ଥର ସବୁ ଭାଜି ପାରିବେ, କିନ୍ତୁ ସବୁଗୁଡ଼ାକ ନା ପରଫେକ୍ଟ ଏମିତି ଗୋଲ୍ଡେନ୍ କଲର୍ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ହେବନି। ତେଣୁ ଆମେ ଏମିତି ଗୋଟେ ଗୋଟେ କରି ଭାଜିବା। ରସୁଣ ଭାଜି ସାରିବା ପରେ ସେଥିରେ ଦେଇଦେବା ଆମେ ଟମାଟୋ। ଆଉ ଟମାଟୋକୁ ଘୋଡ଼େଇ ନେବା 2-3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ, ତ ତା'ର ଉପର ଚୋପାଟା ନା ବହୁତ ଇଜିଲି ବାହାରିଯିବ। ତେଣୁ ମୁଁ ଏଠି ଘୋଡ଼େଇ ନେଇଥିଲି। ଆଉ ଏଠି ଦେଖିପାରୁଥିବେ କେତେ ସହଜରେ ତା'ର ଉପର ଚୋପା ବାହାରି ଯାଉଛି। ତାପରେ ୟାକୁ ଆମେ ଟିକେ ଲେଉଟେଇ ନେବା ଆଉ ଆଉ ଗୋଟେ ପଟ ମଧ୍ୟ 2 ମିନିଟ୍ ପାଇଁ ହେବାକୁ ଦେବା। ଭଲ ଭାବେ ଭାଜି ହେଇଯିବ 2 ମିନିଟ୍ରେ। ଟମାଟୋ ଗୁଡ଼ିକୁ ମଧ୍ୟ ସେଇ ପ୍ଲେଟ୍କୁ ବାହାର କରି ନେବା। ଆଉ ସେଥିରେ ଯଦି ତେଲ ଅଛି ତ ସେଥିରେ ପକାଇ ନେବା, ଯଦି ତେଲ ନାହିଁ ତ ଆଉ ଟିକେ ଗୋଟେ ଅଧା ଚାମଚ ତେଲ ଦେଇକି ସେଥିରେ ଏଇ ଫୁଲକୋବିଟିକୁ ମଧ୍ୟ ଭାଜି ନେବା। ଆପଣ ଚାହିଁଲେ ଏଇ ଷ୍ଟେପ୍କୁ ସ୍କିପ୍ ବି କରିପାରିବେ, କିନ୍ତୁ ଯଦି ଟିକେ ଭାଜି ନେବେ ନା ଫୁଲକୋବିକୁ, ତାହେଲେ ବହୁତ ବଢ଼ିଆ ବଢ଼ିଆ ଭଜା ବାସ୍ନା ଆସେ। ଫୁଲକୋବିକୁ ଭାଜିଲେ ବହୁତ ବଢ଼ିଆ ବାସ୍ନା ଆସେ, ତ ସେଇ ଭଜା ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଆପଣ ଯଦି ସେମିତି ସିଝାଟା ଦେଇଦେବେ ନା, ଟିକେ ପାଣିଚିଆ ଲାଗିପାରେ। ଯଦି କିନ୍ତୁ ଏମିତି ଟିକେ ଭାଜି ନେବେ ନା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଫୁଲକୋବିର।
ତ ଏଇଠି ଦେଖନ୍ତୁ, ସବୁଯାକ ଇନଗ୍ରିଡ଼ିଏଣ୍ଟ ଆମର ଭଜା ହେଇସାରିଛି। ବର୍ତ୍ତମାନ ନେବା ଆମେ ଅଧା ଚାମଚ ଲୁଣ। ଲୁଣ ଟିକେ କମ୍ ହିଁ ନେବା, କାହିଁକିନା ଫୁଲକୋବି ସିଝେଇଲା ବେଳେ ଆମେ ଲୁଣ ଦେଇଥିଲେ। ସେଥିରେ ପ୍ରଥମେ ଶୁଖିଲା ଲଙ୍କାକୁ ଚକୁଟି ନେବା। ଆଉ ଶୁଖିଲା ଲଙ୍କା ଦେଖିପାରୁଥିବେ, କେତେ ସୁନ୍ଦର ଭାବେ କ୍ରିସ୍ପି ହେଇଯାଇଛି। ଲୁଣ ସହିତ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଯେଉଁ ଆମେ ଭାଜିକି ରଖିଥିଲେ, ତାକୁ ଭଲ ଭାବେ ଚକଟି ନେବା। ଆଉ ସେଥିରେ ହିଁ ଆମର ଯେଉଁ ରସୁଣ ଭାଜିକି ରଖିଥିଲେ, ତାକୁ ମଧ୍ୟ ଦଳି ନେବା। ଗୋଟି ଗୋଟି ଯଦି ଦଳିବା ନା, ଭଲ ଭାବେ ଦଳି ହେଇଯିବ। ତେଣୁ ଆମେ ପ୍ରଥମେ ଲଙ୍କା ଆଉ ତାପରେ ଶୁଖିଲା ଲଙ୍କାକୁ ଚକଟିବା ପରେ ଆମେ ରସୁଣକୁ ମଧ୍ୟ ସେଥିରେ ହିଁ ଦଳି ନେବା। ଆଉ ବଢ଼ିଆ ଲାଗୁଛି। ଏଇ ରସୁଣ ଆଉ ଶୁଖିଲା ଲଙ୍କାର ଦଳା ହିଁ ଦେଖିଲେ ନା ପାଟିରୁ ଲାଳ ଆସିଯାଉଛି। ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗେ ଏମିତି ଲୁଣ ମରିଚ। ଆପଣମାନଙ୍କୁ ପସନ୍ଦ ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ସହିତ ପିଆଜ ଆଉ ଟମାଟୋକୁ ମଧ୍ୟ ଚକଟି ନେବା। ଏଇଥିରେ ଯେମିତି ଆମେ ଲୁଣ ମରିଚ ପାଇଁ ଚକଟୁ ନା, ସେମିତି ହିଁ ଚକଟି ନେବା। ଆଉ ତା ସହିତ ମିଶାଇ ନେବା ଆମେ ଭାଜିକି ରଖିଥିବା ଫୁଲକୋବିକୁ। ଫୁଲକୋବି ମଧ୍ୟ ଭଲ ଭାବେ ସିଝି ଯାଇଛି। ହାତରେ ବହୁତ ଆରାମରେ ଚକଟି ହେଇଯିବ। ଆପଣ ଯଦି ଗରମ ଥାଏ ନା, ଆପଣ ଚାହିଁଲେ ପିତପାତିଆ ସାହାଯ୍ୟରେ ବି ୟାକୁ ଖଣ୍ଡ ଖଣ୍ଡ କରିପାରିବେ ଆଉ ତାପରେ ହାତରେ ଚକଟି ପାରିବେ। ତ ଏଇଠି ଦେଖନ୍ତୁ, ହାଲକା ଥଣ୍ଡା ଅଛି, ମୁଁ ହାତରେ ହିଁ ଚକଟି ନେଉଛି ଆଉ ବହୁତ ଆରାମରେ ଏସବୁ ଚକଟି ହେଇଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ପଖାଳ ଭାତ ସହିତ ବି ବଢ଼ିଆ ଲାଗିବ ଆଉ ଶୁଖିଲା ଭାତ ସହିତ ବି ଆହୁରି ବଢ଼ିଆ ଲାଗିବ। ଶୁଖିଲା ଭାତ ସହିତ କୌଣସି ଡାଲି ତରକାରୀର ଆବଶ୍ୟକ ପଡ଼ିବନି, ଏଇ ଚଟପଟା ଏଇ ଯେଉଁ ଭର୍ତ୍ତା ଯଦି ଆପଣମାନେ ବନାନ୍ତି। ତ ଶେଷରେ ଆମେ ଏଥିରେ ମିଶାଇ ନେବା ଧନିଆ ପତ୍ର। କଞ୍ଚା ମିଶାଇ ନେଇଛି, ଧନିଆ ପତ୍ରକୁ ଭାଜିବା ଆବଶ୍ୟକ ନାହିଁ। ତା ସହିତ ଅଧା ଚାମଚ କଳା ଲୁଣ ମଧ୍ୟ ମିଶାଇ ନେଇଛି ନା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଚାହିଁଲେ ଏଠି କିଛି କଞ୍ଚା ପିଆଜକୁ ମଧ୍ୟ କାଟିକି ଦେଇପାରିବେ, କିନ୍ତୁ ମୁଁ ଏଇଠି ଦେଇନି, ଆପଣ ଚାହିଁଲେ ଦେଇପାରିବେ। ତ ଏସବୁକୁ ଭଲ ଭାବେ ଚକୁଟା ଚକୁଟି କରିନେବା ଆଉ ସେଥିରେ ଦେଇଦେବା ଗୋଟେ ଫାଳ ଲେମ୍ବୁ ରସ। ଲେମ୍ବୁ ରସ ଖଟା ଅଧିକ ଚାହୁଁଥିଲେ ଦୁଇଟି ଲେମ୍ବୁ ଫାଳ, ମାନେ ଗୋଟେ ଲେମ୍ବୁକୁ ପୁରା ଚିପୁଡ଼ି ପାରିବା କିମ୍ବା ଫାଳେ ଲେମ୍ବୁ ଯଥେଷ୍ଟ। ଯଦି ୟାଠୁ ଅଧିକ ବି ଖଟା ଚାହୁଁଥାନ୍ତି ନା, ଆପଣଙ୍କ ପାଖରେ ଯଦି ତେନ୍ତୁଳି ରସ ଥାଏ, ତ ତାକୁ ମଧ୍ୟ 2-3 ଚାମଚ ଏଥିରେ ଏଡ଼୍ କରିପାରିବେ, ବହୁତ ହି ଚଟପଟା ଆସିବ। ତ ଏଇଠି ଆମର ପୁରା ଚୋଖା ବନିକି ରେଡ଼ି ହେଇଯାଇଛି। ଫୁଲକୋବିକୁ ଥରେ, ଫ୍ରେଶ୍ ଫୁଲକୋବିକୁ ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ ତା'ର ଟେକ୍ସଚରରୁ କେତେ ସୁନ୍ଦର ଆଉ କେତେ ଟେଷ୍ଟି ଲାଗୁଥିବ। ଆଜିର ଏଇ ରେସିପିଟି ବହୁତ ହି ଚଟପଟା ଲାଗେ। ୟାକୁ ଆପଣମାନେ ମୁଢ଼ି ସହିତ ଖାଇପାରିବେ। ମୁଢ଼ିରେ ବି ୟାକୁ ଯଦି ଚକଟିକି ଖାଇବେ ନା, ବହୁତ ବଢ଼ିଆ ଲାଗିବ। କିମ୍ବା ଏମିତି ଭାତରେ, ଗରମ ଭାତରେ ବି ଉପରେ ଦେଇକି ତା ଉପରେ ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା ଆଉ ଟିକେ ଲେମ୍ବୁକୁ ଉପରେ ଚିପୁଡ଼ି ନେବା ଆଉ ଏମିତି ହିଁ ଖାଇବା। ୟା ସହିତ ଆଉ କିଛି ବି ଆବଶ୍ୟକ ପଡ଼ିବନି। ଗରମ ଭାତ ଆଉ ୟାକୁ ହିଁ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଚାହିଁଲେ ୟାକୁ ଲଞ୍ଚ ବକ୍ସରେ ବି ନେଇପାରିବେ କିମ୍ବା ଘରେ ଯଦି ସକାଳର ପଖାଳ ଭାତ ସହିତ ବି ଖାଇବାକୁ ଚାହୁଁଥାନ୍ତି, ତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କେଉଁ ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ତା ଉପରେ ରେସିପି ନିଶ୍ଚୟ ଆଣିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।